ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ସ୍କୁଲ ଛୁଟିକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣି ରଖିବା ନିହାତି ଜରୁରୀ। ତେବେ ସେହି ଖବରଟି କ'ଣ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଶରେ ଅନେକ ରାଜ୍ୟରେ ଏବେ ମଧ୍ୟ ହିଟ୍ ୱେଭ୍ର ପ୍ରଭାବ ରହିଛି। ଅତ୍ୟଧିକ ଉତ୍ତାପ ପିଲାମାନଙ୍କ ପାଇଁ ବିପଦ ପାଲଟିଛି। ବିଶେଷ କରି ସ୍କୁଲ ପିଲାମାନେ ଅତ୍ୟଧିକ ଉତ୍ତାପରେ ଏବଂ ଖରାଦିନେ ବିଦ୍ୟାଳୟକୁ ଯିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି। ଏହି ଭୟକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଉତ୍ତାପ ହେତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ବଢ଼ାଇଛନ୍ତି ଏବଂ ଆମ ଓଡ଼ିଶାରେ ବି ଏହା ବଢ଼ିପାରେ ବୋଲି ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରୀ ସୂଚନା ମିଳିନାହିଁ। ପ୍ରାଥମିକ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ଅତ୍ୟଧିକ ଉତ୍ତାପ ହେତୁ ବୃଦ୍ଧି ପାଇପାରେ। ତାପମାତ୍ରା ବୃଦ୍ଧି ଏବଂ ଉତ୍ତାପ ତରଙ୍ଗର ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ଏହି ପ୍ରସ୍ତାବ ଉପରେ ଧ୍ୟାନ ଦେଇଛନ୍ତି। ଗତ ବର୍ଷ ମଧ୍ୟ ଛୁଟି ଦିନ ବୃଦ୍ଧି ପାଇଥିଲା। ଗତ ବର୍ଷ ପ୍ରବଳ ଉତ୍ତାପ ହେତୁ ଗ୍ରୀଷ୍ମ ଛୁଟି 15 ଦିନ ଅର୍ଥାତ୍ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏଥର ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି 15 ଜୁନରେ ଶେଷ ହେବାକୁ ଯାଉଛି ଏବଂ ଜୁନ୍ 18ରୁ ବିଦ୍ୟାଳୟରେ ପାଠ ପଢ଼ା ହେବ। ପାଣିପାଗ ବିଭାଗ ମଧ୍ୟ ଅନେକ ଜିଲ୍ଲାରେ ଉତ୍ତାପ ତରଙ୍ଗର ଏକ ଉଚ୍ଚ ସତର୍କ ସୂଚନା ଜାରି କରିଛି। ଅତ୍ୟଧିକ ଉତ୍ତାପ ଛୋଟ ପିଲାଙ୍କୁ ସ୍କୁଲ ଯିବା କଷ୍ଟକର କରିପାରେ ଏବଂ ଏହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ହୋଇପାରେ। ଶିକ୍ଷକ ସଂଗଠନ ଏବଂ ପିତାମାତାଙ୍କ ଚାପ। ଗ୍ରୀଷ୍ମର ତୀବ୍ରତାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ଛୁଟି ବଢ଼ାଇବା ପାଇଁ ପିତାମାତା ଏବଂ ଶିକ୍ଷକ ସଂଗଠନ ଗୁଡ଼ିକର କ୍ରମାଗତ ଚାହିଦା ରହିଛି ଏବଂ ଏହି 28 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଅପଡେଟ୍ ରହିଛି ଏବଂ ଆମ ଓଡ଼ିଶାରେ ବି ଲାଗୁ ହେବା ନେଇ ଅପଡେଟ୍ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରୀ ସୂଚନା ମିଳିନାହିଁ।